ଦେବୀଙ୍କୁ ଏକ ମନରେ ଓ ଏକ ମନ୍ତ୍ରରେ ପୂଜା ନୈବେଦ୍ୟ ଦେଉଛି। କି ଅଦ୍ଭୁତ କର୍ମ! ଏ କନିଷ୍ଠ ଭାବରେ ପୂଜା ଦେଉଛି, ତଥାପି ଏହାକୁ ପରୀକ୍ଷା କରି ପ୍ରଭୁଙ୍କର ନିମନ୍ତ୍ରଣ ଜଣାଇବା ଉଚିତ ହେବ। ଲଙ୍କପତିଙ୍କର ଜୟ ହେଉ। ଦେବର୍ଷି, କି ନିମିତ୍ତ ଏ ଅସମୟରେ ଦେବ ମନ୍ଦିରରେ ପ୍ରବେଶ କରିଛନ୍ତି? କୁହନ୍ତୁ ହେ ବିଧିସୁତ, କିବା କାର୍ଯ୍ୟେ ଆଗମନ ଏଥେ? ଲଙ୍କପତି, ତୁମ କର୍ମ ଦେଖି ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ତୁମେ ସମସ୍ତ ଦେବାଦେବୀ ମଧ୍ୟ ସେମାନଙ୍କୁ, ଏହାର କାରଣ କ'ଣ? ମୁଁ ସର୍ବଦେବାଦେବୀମାନଙ୍କୁ ସେହି ଅବ୍ୟକ୍ତ ଅବିନାଶୀ ପରମବ୍ରହ୍ମଙ୍କର ସତ୍ତା ବୋଲି ଭାବି ଏକ ମନ୍ତ୍ରରେ ପୂଜାଦି କରେ। ଆପଣ ଭାବୁଛନ୍ତି ମୁଁ ଦେବ ବୈରୀ ହୋଇ ସେମାନଙ୍କୁ ପୂଜା କରୁଛି କାହିଁକି? ତାର କାରଣ କେହି ନ ଜାଣିଲେ ମଧ୍ୟ ଆପଣ ହିଁ ଜାଣନ୍ତି। ସେହି ଲକ୍ଷ୍ମୀଙ୍କ ଅଭିଶାପରୁ ଓ ରାକ୍ଷସ ଜନ୍ମରୁ ଉଦ୍ଧାର ନିମନ୍ତେ ମୁଁ ଦେବ ବୈରୀ ହୋଇଛି। ନିଜକୁ ରାକ୍ଷସ ଜନ୍ମରୁ ଉଦ୍ଧାର ନିମନ୍ତେ ଦେବତାମାନଙ୍କୁ ପୂଜାର୍ଚ୍ଚନା ଦେଉଛି ଓ ମା ଲକ୍ଷ୍ମୀଙ୍କୁ ଚୋରି କରି ଆଣି ଏ ଲଙ୍କାପୁରୀରେ ବନ୍ଦୀ କରି ରଖାଇଛି। ହେ ବିଧିସୁତ, ମୋର ସେବା ପୂଜା କ'ଣ ସେ ନାରାୟଣ ଗ୍ରହଣ କରିବେ ନାହିଁ? ତୁମଙ୍କର ଏତେ ପୂଜାର୍ଚ୍ଚନା କରି ଭକ୍ତି ଭାବରେ ଏତେ ନିଷ୍ଠା ରଖିପାରିଛ, ତେବେ ମା ଲକ୍ଷ୍ମୀଙ୍କୁ ଚୋରି କରି ଘେନି ଆସିଲ କାହିଁକି? ଦେବର୍ଷି, ସେହି ମା ଲକ୍ଷ୍ମୀଙ୍କ ଯୋଗୁଁ ଆମ୍ଭେ ରାକ୍ଷସ ଦେହ ଧାରଣ କରି ମର୍ତ୍ତ୍ୟରେ ଜନ୍ମ ନେଇଛୁ। ତେଣୁ ସେଇ ମା ଲକ୍ଷ୍ମୀଙ୍କୁ ଆଣି ମୁକ୍ତିର ପଥ ଉନ୍ମୁକ୍ତ କରିବା ନିମିତ୍ତ ସ୍ୱର୍ଗରୁ ନନ୍ଦନକାନନ ଉପାଡ଼ି ଆଣି ଏହି ଲଙ୍କାରେ ରଖିଥିଲି ଓ ସେହି ସ୍ଥାନ ରାମଚନ୍ଦ୍ର ଠାକୁର ସେତୁବନ୍ଧ ପ୍ରତିଷ୍ଠା କରିବା ନିମିତ୍ତ ପୌରୋହିତ ପଣରେ ନିମନ୍ତ୍ରଣ କରିଛନ୍ତି। ଏହି ନିମନ୍ତ୍ରଣ ଗ୍ରହଣ କର। ଆହା, ସତେ କ'ଣ ମୋର ଏଡ଼େ ଭାଗ୍ୟ ହେବ? ମୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଠାକୁରଙ୍କ ପୌରୋହିତ ହେବା ପାଇଁ କ'ଣ ଭାଜନ? ଏ ଜଗତରେ କ'ଣ କେହି ବ୍ରାହ୍ମଣ ଏ କାର୍ଯ୍ୟ କରିପାରିଲେ ନାହିଁ? ଦେବର୍ଷି, ଏହା କ'ଣ ସତ୍ୟ? ଏଡ଼େ ଦୟା ମୂଢ଼ ଅକିଞ୍ଚନ ପ୍ରତି। ପତ୍ର ପାଠ କରନ୍ତୁ। ଆହେ ଲଙ୍କପତି, ଆମ୍ଭେ ଓ ଆମ୍ଭ ଅନୁଜ ଲକ୍ଷ୍ମଣଙ୍କ ବିନୟ ପ୍ରଣାମ ଗ୍ରହଣ କରିବେ। ଆମ୍ଭେ ସୂର୍ଯ୍ୟବଂଶ ଅଯୋଧ୍ୟାଧିପତି ଦଶରଥଙ୍କ ପୁତ୍ର ଅଟୁ। ପିତୃସତ୍ୟ ପାଳନ ନିମିତ୍ତ ବନବାସ କରିବା ସମୟରେ ନିଜର ସ୍ତ୍ରୀ ଜାନକୀଙ୍କୁ ପଞ୍ଚବଟୀ ବନରେ କେହି ଚୋରାଇ ନେବା ଜାଣି ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ହନୁମାନଙ୍କ ଦ୍ୱାରା ସୀତା ଠାବ କରାଇ ଶତ୍ରୁ ଦମନ ନିମିତ୍ତ ସାଗରରେ ସେତୁବନ୍ଧ କରିଅଛୁ। ତହିଁର ପ୍ରତିଷ୍ଠା ନିମନ୍ତେ ଆପଣଙ୍କୁ ପୌରୋହିତ ପଣରେ ବରଣ କଲୁ। ଆପଣ ଏ ଜନମାନର ବିନୟ ଗ୍ରହଣ କରି କାଲି ଦିବସ 10 ଦଣ୍ଡ ମଧ୍ୟରେ ଏ କାର୍ଯ୍ୟ ସମାପନ ହେଲେ ଆମ୍ଭେ କୃତାର୍ଥ ହେବୁ। ଆମ୍ଭେ ବନବାସୀ, ଏଣୁ ଯଜ୍ଞର ଉପକରଣ ସଙ୍ଗରେ ଘେନି ଆସିବେ। ପୁରୋହିତ ଓ ଜନମାନର ନିୟମ ଏହିପରି ଅନାଦି କାଳରୁ ରହିଛି, ତେଣୁ ବହନ ଆସିବେ।
ନା, ତା ମୁହଁ କଣ ରୋଜି ଭଳିଆ ଦେଖା।
ହେ ରଘୁପତି, ତୁମର ନିମନ୍ତ୍ରଣ ଗ୍ରହଣ କରି ମୁଁ କୃତାର୍ଥ ହୋଇଛି। ଏବେ ବିଳମ୍ବ ନ କରି ପ୍ରତିଷ୍ଠା ସାମଗ୍ରୀମାନ ଏଠାକୁ ଅଣାନ୍ତୁ। ଏହି 10 ଦଣ୍ଡ ମଧ୍ୟରେ କର୍ମ ପୂର୍ଣ୍ଣ କରି ମୋର କର୍ମଭୂମିକୁ ଫେରିବାକୁ ହେଳା ନ କରି ସମସ୍ତ ସାମଗ୍ରୀ ସହ ଏଠାକୁ ଆସନ୍ତୁ। ହେ ମହାତ୍ମା, ସମସ୍ତ ଉପକରଣ ସହ ଆମ୍ଭେ ପ୍ରସ୍ତୁତ ଅଛୁ। ଆପଣ ସମ୍ପାଦନ କରାଇ ଆମ୍ଭଙ୍କୁ। ରାବଣ ମା।
ରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଗିରିପତି ଯୋଗେଶ୍ୱର ମାଧବ ସଂସାର ହରି ଜଗତ ଗଣାଧିପ କେଶବ ଗୋପୀନାଥ ଦେବାନାं ଗୃହାଣ ପ୍ରତିରୋହୟତ ଧୂପଦୀପାନ୍ତର୍ଗତେ ଆଚମନୀୟ ଅଗ୍ନିରଚନେ ବିନିଯୋଗ। ଓମ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ଗୁରୁବାର। ଓମ ଇନ୍ଦ୍ରାୟ ସ୍ୱାହା। ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ।
ଓಂ ଶନି ରାହୁ କେତୁ ବୃହସ୍ପତି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକଂ ମଧୁସୂଦନ। ସର୍ବାରିଷ୍ଟ ଶାନ୍ତିର୍ଭବତୁ, ସୁଖं ଭବତୁ, ଅଭୀଷ୍ଟं ଭବତୁ। ହେ ରଘୁକୁଳ କମଳ ଶ୍ରୀରାମ, ଏବେ ତୁମ କର୍ମ ଶେଷ ହୋଇଛି। ଆହୁରି ମଧ୍ୟ ବନ୍ଧର ଆଦ୍ୟରେ ଯେଉଁ ଶିବଲିଙ୍ଗ ସ୍ଥାପନ କଲେ, ତାଙ୍କର ନାମକରଣ କରାଯାଇ ଲିଙ୍ଗ ପ୍ରତିଷ୍ଠା ହେବ। ତେଣୁ କେଉଁ ନାମରେ ନାମିତ କରାହେବ, ତାହା ପ୍ରକାଶ କରନ୍ତୁ। ହେ ବିଂଶବାହୁ, ଆପଣ ମହାଜ୍ଞାନୀ ଓ ତ୍ରିକାଳର ବିଚାର ଜାଣନ୍ତି। ତେଣୁ ସ୍ୱୟଂ ବ୍ରାହ୍ମଣ ଓ କର୍ମର ଆପଣଙ୍କ ଦ୍ୱାରା ହୋଇଛି। ଏଣୁ ନିଜେ ବିଚାର କରି ନାମ ଉଚ୍ଚାରଣ କଲେ ଯୁଗେ ଯୁଗେ ସେହି ନାମରେ ପୂଜା ପାଉଥିବେ। ହେ ରଘୁନାଥ, ତୁମ ମନୋଭାବ ମୁଁ ଜାଣିପାରିଛି। ଏଣୁ ମୁଁ ରାମେଶ୍ୱର ବୋଲି ନାମିତ କଲି। ପ୍ରତିଷ୍ଠା ପୂର୍ବରୁ ମୁଁ ପ୍ରଭୁ ପାଦ ଚାହିଁ ଶପଥ କରୁଛି, ଯଦି ମୁଁ ପ୍ରକୃତ ବ୍ରାହ୍ମଣ ହୋଇଥାଏ, ତେବେ ମୋ ତପସ୍ୟା ଫଳରେ ଆଜିଠାରୁ ଯେ ଏହି ସାଗରରେ ସ୍ନାନ ସାରି ଏହି ରାମେଶ୍ୱରଙ୍କ ଦର୍ଶନ କରିବ, ତାର ଜନ୍ମ ଜନ୍ମର ପାତକ କ୍ଷୟ ଯିବ। ଏବେ ତୁମକୁ ଆଶୀର୍ବାଦ କର୍ମ ସମାପ୍ତ କରି ଲଙ୍କାକୁ ଫେରିଯିବି। ଓଁ ରବି ଚନ୍ଦ୍ର। ତେଣୁ କୁହନ୍ତୁ, ଆପଣ କି ଦକ୍ଷିଣା ନେଇ ସନ୍ତୁଷ୍ଟ ଲାଭ କରିବେ? ହେ ରଘୁପତି, ମୁଁ ତୁମ ପରି ଯଜମାନ ପାଇ ସନ୍ତୁଷ୍ଟ ହୋଇଛି। ମୋତେ ପୁଣି ଦକ୍ଷିଣା ଦେବେ? ମୋର ଲଙ୍କା ଗଡ଼ରେ କ'ଣ ଅଭାବ ଅଛି ଯେ ମୁଁ ତୁମଠାରୁ ଦକ୍ଷିଣା ନେବି? ଆପଣ ବ୍ରାହ୍ମଣ, ମୁଁ ଯଜମାନ। ଆପଣ ଯଜମାନର କର୍ମ ପୂର୍ଣ୍ଣ କରି ଦକ୍ଷିଣା ନ ନେଲେ ସେ କର୍ମ କିପରି ଶୁଭ ଫଳ ଦେବ? ତେଣୁ କୁହନ୍ତୁ, କ'ଣ ଦକ୍ଷିଣା ନେଇ ସନ୍ତୋଷ ଲାଭ କରିବେ? ହଁ, ସେ ସୀତାପତି, ଆପଣ ଯଦି ଇଚ୍ଛା ଅନୁସାରେ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତେବେ ସତ୍ୟ କରି କୁହନ୍ତୁ, ମୁଁ ଯାହା ମାଗିବି ତାହା ଦେବେ ତ? ଲଙ୍କପତି, ମୁଁ ସତ୍ୟ କରିଛି, ତୁମେ ଯାହା ମାଗିବ ମୁଁ ତାହା ଆନନ୍ଦରେ ଦାନ କରିବି। ମୁଁ ଏତେ ସୈନ୍ୟ ସାମନ୍ତଙ୍କ ସମ୍ମୁଖରେ ମାଗିବାକୁ କୁଣ୍ଠିତ। ତେଣୁ ଦଣ୍ଡେ ମାତ୍ର ସେମାନଙ୍କୁ ଅନ୍ୟତ୍ର ଆଦେଶ ଦିଅନ୍ତୁ। ଭାଇ ଲକ୍ଷ୍ମଣ, ତୁମେ କିଛି କ୍ଷଣ ସମସ୍ତ ସୈନ୍ୟ ସାମନ୍ତ ସହ ଅନ୍ୟତ୍ର ରହିଥାଅ। ଯାଅ ଭାଇ, ହେଳା କରନା। ସମସ୍ତ ସୈନ୍ୟମାନେ, ପାପୀ ରାବଣ ବଡ଼ ମାୟାବୀ ଅଟେ। ପ୍ରଭୁଙ୍କୁ ସତ୍ୟ କରାଇ ଆମ୍ଭମାନଙ୍କୁ ତାଙ୍କ ପାଖରୁ କି ଉପାୟରେ ବିଦାୟ କରାଇଛି। ବର୍ତ୍ତମାନ କ୍ଷେତ୍ରରେ ଆମର କର୍ତ୍ତବ୍ୟ କ'ଣ, ବିଚାର କରି କୁହ। ପ୍ରଭୁ ମୋତେ ଦକ୍ଷିଣା ଦେବେ ବୋଲି କହୁଛନ୍ତି। ତେବେ ଦକ୍ଷିଣା ସାତ୍ତ୍ୱିକ ମୋତେ ଦେବେ କି ରାଜସ୍ୱ ମୋତେ ଦେବେ?
ଏବଂ ତାଙ୍କର ମନର ଭାବ କ'ଣ, ତାହା ଆଗେ ନ ଜାଣି ଦକ୍ଷିଣା ମାଗିବା ଅନୁଚିତ। ତାପରେ ତାଙ୍କ ସଙ୍ଗରେ ଶେଷଦେବ ଅନନ୍ତ ବିଦ୍ୟମାନ। ତେବେ ତାଙ୍କର ମତ କ'ଣ, ତାହା ପରୀକ୍ଷା କରେ। କରିଛି, ସେଥିପାଇଁ ତାକୁ କେତେ ଦକ୍ଷିଣା ଦେଲେ ଉପଯୁକ୍ତ ହେବ? ସେ ମୋତେ ଏକୁଟିଆ କରାଇ ଯାହା ମାଗିବାର ମାଗିବ ବୋଲି ଏପରିକି ପ୍ରାଣ ଭାଇ ଲକ୍ଷ୍ମଣକୁ ମଧ୍ୟ ପାଶରୁ ଅନ୍ତର କରାଇ ଦେଇଛି। ଯଦି ବହୁ ଧନ ଦାବି କରେ, ତେବେ ଅଗାଧ ବାରିଧି କୂଳେ ନାହିଁ ଗୃହ କିବା ବନ୍ଧୁ ସଖା ସହୋଦର, କାହାଠାରୁ ଆଣି ଏ ଦକ୍ଷିଣା ଦେବି? ଶୁଣ ହନୁମାନ, ମୈତ୍ର, ଅଙ୍ଗଦାଦି ବୀରମାନେ, ରାବଣ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ସୀତାଙ୍କୁ ମଧ୍ୟ ଦେଇ ଦେଇପାରନ୍ତି। ତେଣୁ ସମସ୍ତେ ପାହାଡ଼ ପର୍ବତମାନ ଧରି ଗୁପ୍ତରେ ଆକାଶ ମାର୍ଗରେ ରହିଥାନ୍ତୁ। ରାବଣ ଯେତେବେଳେ ସୀତା ବୋଲି ମାଗିବ, ସେହିବେଳେ ସମସ୍ତେ ଏକ ସମୟରେ ଚଢ଼ାଉ କରି ମାରିବ। ଆହୁରି ମଧ୍ୟ ମୁଁ ଏହି ଶର ପ୍ରୟୋଗ କରି ତାର ହସ୍ତପଦ କାଟି ମାଦଳ କରିଦେବି। ଏହା ସତ୍ୟ, ସତ୍ୟ, ସତ୍ୟ। ଜାଣିଲି, ଜାଣିଲି ପ୍ରଭୁ, ସେ ମାୟାଧର, ତୁମର ମାୟା ଯୁଗେ ଯୁଗେ ଏହିପରି ଲାଗି ରହିଥିବ। ତୁମେ ଏଡ଼େ ବିଶ୍ୱାସଘାତକ, ମୋତେ ପୌରୋହିତ ଭାବେ ନିମନ୍ତ୍ରଣ କରି ଶତ୍ରୁତା ଆଚରଣ କରୁଅଛ। ଦକ୍ଷିଣା ଦେବାକୁ କହି କପଟତା ସାଜେନା। ସାନ ଭାଇ ସାଙ୍ଗରେ ପରାମର୍ଶ କରି ମୋର ହସ୍ତପଦ ଛେଦନ କରାଇବ, ଏହା କଣ ଉଚିତ କର୍ମ? ଏହାର କୈଫିୟତ ଦିଅ, ନଚେତ ଅଭିଶାପ ଦେବି। ତୁମର ମୌନ ଭାବ ହିଁ କପଟତାର ସାକ୍ଷୀ। ହେ କପଟି ଶଠ, ଘେନ ତେବେ ଅଭିଶାପ ମୋର। ଯଦି ମୁହିଁ ହୋଇଥାଏ ବ୍ରାହ୍ମଣ ସନ୍ତାନ, ଆଉ ଯଦି ମୁହିଁ କାୟ ମନ ବାକ୍ୟେ କରୁଥାଏ ତୋ ନାମ ଭଜନ, ତେବେ ତୁମେ ଦୁଇ ଭାଇ ହସ୍ତପଦ ବିହୀନ ମାଦଳା ରୂପରେ ଏହି ମର୍ତ୍ତ୍ୟଭୂମିରେ ପୂଜା ପାଇବ। ଜଗତର ସମସ୍ତ ଜନ ସେହି ରୂପରେ ତୁମର ପୂଜା କରିବେ। ଏହି ମୋର ଅଭିଶାପ। ଆସ ମାତ, ବିଜେ କର ପୁଷ୍ପକ ବିମାନେ। କର୍ମ ମୋର ପୂର୍ଣ୍ଣ ହେତୁ ଫେରି ଚାଲ ଲଙ୍କା ନଗରକୁ। ଆହେ ପୂଜନୀୟ ବ୍ରାହ୍ମଣ, ଆପଣ ଜଗତ ବନ୍ଦନୀୟ। ତେଣୁ କ୍ଷଣିକ ଉତ୍ତେଜନା ବଶତଃ ଏ ଜନମାନଙ୍କୁ ନର୍କଗାମୀ କରାଇ ଚାଲିଯାଅନା। କ୍ଷମା କରି ମୋ ବିନୟ ଗ୍ରହଣ କରନ୍ତୁ। କୁହନ୍ତୁ ହେ ବରେଣ୍ୟ, ଆପଣଙ୍କୁ କେଉଁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବି? ଓ କେତେ ଅଧମ ମୁଁ, ନିଜ ହସ୍ତେ ନିଜ ଜିହ୍ୱା କରିଛି ଛେଦନ। ହେ ଭକ୍ତ ବତ୍ସଳ ଦାଶରଥି, ଜାଣି ତୁମ୍ଭ ଅନୁଜଙ୍କ ଭାବ, କ୍ରୋଧ ବଶେ ଦେଇ ଅଭିଶାପ, ଅନୁତାପାନଳେ ଜର୍ଜରିତ ଆଜି ଏ ରାକ୍ଷସ। କ୍ଷମା କର ବାରେ ମାତ୍ର ମୋତେ। ହେ ପରମ ବ୍ରହ୍ମ, କ୍ଷମ ଦାସ ଦୋଷ।